ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ତପନ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ବର୍ତ୍ତମାନ ମ୍ୟାରିଟ୍ ଲିଷ୍ଟ ଆସିଯାଇଛି। ଯେଉଁମାନେ +3 ପାଇଁ ଫର୍ମ ପକାଇଥିଲେ, ସେମାନଙ୍କର ମ୍ୟାରିଟ୍ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ପ୍ରଥମତଃ କ୍ରୋମ୍କୁ ଯାଆନ୍ତୁ। କ୍ରୋମ୍ରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସର୍ଚ୍ଚ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏହାପରେ ପ୍ରଥମରେ ଆସୁଥିବା ସାମ୍ସକୁ କ୍ଲିକ୍ କରନ୍ତୁ। ଏହାପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ, କ୍ଲୋଜ୍ କରିଦିଅନ୍ତୁ।
ଏଠା ଦେଖନ୍ତୁ, ଲେଖା ହେଇଛି ହାୟର ଏଜୁକେସନ୍ ଏବଂ ତା ତଳେ ଲେଖା ହେଇଛି ଡିଗ୍ରୀ +3। ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖନ୍ତୁ, ଲେଖା ହେଇଛି ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟକୁ କ୍ଲିକ୍ କରନ୍ତୁ। ଏହାପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏହାପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ମୋର ପୁରୀ, ତ ମୁଁ ପୁରୀକୁ ସିଲେକ୍ଟ କରିଛି। ଏବଂ ଫର୍ମରେ ଯେଉଁ କଲେଜ ଆପଣ ପକାଇଛନ୍ତି, ସେଇ କଲେଜଟିକୁ ସିଲେକ୍ଟ କରନ୍ତୁ। ଏଠାରେ ମୁଁ ରୁକ୍ମିଣୀ ଦେବୀ ଚିଲିକା ଡିଗ୍ରୀ ମହାବିଦ୍ୟାଳୟକୁ ସିଲେକ୍ଟ କରିଛି। ଏବଂ ଆପଣ ଯେଉଁ ଷ୍ଟ୍ରିମ୍ ଦେଇଛନ୍ତି ଫର୍ମରେ, ସେଇ ଷ୍ଟ୍ରିମ୍କୁ ସିଲେକ୍ଟ କରନ୍ତୁ। ଏଠାରେ ମୁଁ ଆର୍ଟ୍ସ ଦେଇଦେଇଛି। ଏବଂ ସବଜେକ୍ଟ ଲାଷ୍ଟରେ ଆସୁଛି ସବଜେକ୍ଟ। ତ ଆପଣମାନେ ଯେଉଁ ସବଜେକ୍ଟ ଅନର୍ସ ରଖିଛନ୍ତି କିମ୍ବା ପାସ୍ ରଖିଛନ୍ତି, ସେଇ ସବଜେକ୍ଟକୁ କ୍ଲିକ୍ କରନ୍ତୁ ବା ସିଲେକ୍ଟ କରନ୍ତୁ। ଏଠାରେ ମୁଁ ହିଷ୍ଟ୍ରିକୁ ସିଲେକ୍ଟ କରୁଛି ଏବଂ ତଳେ ଆସୁଥିବା ଶୋ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖନ୍ତୁ, ସିଲେକ୍ସନ୍ ଷ୍ଟ୍ରେନ୍ଥ 32, ଟୋଟାଲ୍ ସିଲେକ୍ଟେଡ଼୍ 21 ଜଣ। ଦେଖନ୍ତୁ, ବର୍ତ୍ତମାନ +3ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ରେ କେଉଁ କଲେଜ ଆସିଛି ଦେଖିପାରିବେ। ଓ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ତପନ ଓଡ଼ିଆ ଟେକ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।